ଆଜି ବାରାଣସୀରେ ଶକ୍ତି ପ୍ରଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଥିବା ମୋଦି ନାମାଙ୍କନ ଦାଖଲ କରିବା ପୂର୍ବରୁ ବିଶାଳ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ମୋଦି ବାରାଣସୀ ଲୋକସଭା ଆସନ ପାଇଁ ନାମାଙ୍କନ ଭରିବେ। ନିଜ ସଂସଦୀୟ କ୍ଷେତ୍ରରେ ବିଶାଳ ରୋଡ୍ ଶୋ ସହିତ ଏକାଧିକ ଜନସଭାରେ ମଧ୍ୟ ସେ ଯୋଗଦେବେ। 10 କିଲୋମିଟରର ରୋଡ୍ ଶୋ କରିବା ସହିତ ଗଙ୍ଗା ଆଳତି କରିବେ ମୋଦି। ମୋଦିଙ୍କ ନାମାଙ୍କନ ଦାଖଲ ସମୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏଲଜେପି ନେତା ରାମବିଳାସ ପାସୱାନ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲଙ୍କ ସମେତ ଏନଡିଏ ମେଣ୍ଟର ବହୁ ବରିଷ୍ଠ ନେତା ପହଞ୍ଚିବେ। ଆଜି ବାରାଣସୀରେ ଶକ୍ତି ପ୍ରଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଥିବା ମୋଦି ନାମାଙ୍କନ ଦାଖଲ କରିବା ପୂର୍ବରୁ ବିଶାଳ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ମୋଦି ବାରାଣସୀ ଲୋକସଭା ଆସନ ପାଇଁ ନାମାଙ୍କନ ଭରିବେ। ନିଜ ସଂସଦୀୟ କ୍ଷେତ୍ରରେ ବିଶାଳ ରୋଡ୍ ଶୋ ସହିତ ଏକାଧିକ ଜନସଭାରେ ମଧ୍ୟ ସେ ଯୋଗଦେବେ। 10 କିଲୋମିଟରର ରୋଡ୍ ଶୋ କରିବା ସହିତ ଗଙ୍ଗା ଆଳତି କରିବେ ମୋଦି। ମୋଦିଙ୍କ ନାମାଙ୍କନ ଦାଖଲ ସମୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏଲଜେପି ନେତା ରାମବିଳାସ ପାସୱାନ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲଙ୍କ ସମେତ ଏନଡିଏ ମେଣ୍ଟର ବହୁ ବରିଷ୍ଠ ନେତା ପହଞ୍ଚିବେ।